ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ କେମିତି ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେ। ଆଜିକା ମୋ ଦାଦାଙ୍କ ବାର ଭୋଜି ଦିଆଯାଉଛେ। ତ ଆଗରୁ ଆପଣମାନଙ୍କୁ ଜଣେଇଥିଲି ଯେ ମୋର୍ ବଡ଼ ବାପା ଏକ୍ସପାୟାର୍ଡ କରିଗଲେ। ତ ବଡ଼ ବାପାଙ୍କ କର୍ମ ଆଉ ଆମର୍ କର୍ମ, ଦୁଇ ଜଣଙ୍କର କର୍ମ ଏକା ସାଙ୍ଗରେ କରାଯାଉଛେ ଏଇଟା। ତ ଆଜିକା ଯେହେତୁ ଲୋକମାନେ ଆସୁଛନ୍, ଆଜି ମାନେ କର୍ମ କାର୍ଯ୍ୟ ମାନେ ଯାହା ଯେନ୍ଟା ଥିଲା ଦାଦାଙ୍କରଟା ଆଜି କମ୍ପ୍ଲିଟ୍ ହେଇଯିବା। ଦେଖୁନ୍ ଦେଖୁନ୍ ଆଜି ପୁରା 21-22 ଦିନ ହେଇଗଲା। ତ 21-22 ଦିନରେ ମାନେ ଆମେ ଏତେ ଲାଇଫ୍ରେ, ଜୀବନରେ ଏତ୍କି ବହୁତ କିଛି ଜିନିଷ ସଂଘର୍ଷ ଆସିছে, ବହୁତ କିଛି ଜିନିଷ ଆମେ ସହିଛୁ। ବସ୍ ଖାଲି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଜିନିଷ ଅନୁରୋଧ କରମି ନା, ଏଇଟା ମାନେ ହାର୍ଟିଲି ମାନେ ନିଜର ଫିଲିଙ୍ଗସ୍ ଯେନ୍ଟା ମୁଇଁ କହୁଛି, ଯଦି ମା ବାପା ମାନେ ଅଛନ୍ ତ ମା ବାପା ମାନେ ଯଦି ଭାବୁଛନ୍ ନିଜର ଛୁଆମାନେ ନିଜର, ଯଦି ଛୁଆମାନେ ହଉଛନ୍ ତାଙ୍କର ଆଶା ବାଡ଼ି, ତ ନିଜ ଛୁଆମାନଙ୍କର ପ୍ରତି 100% ଡେଡିକେଟେଡ଼ ରହୁନ୍। କାରଣ ଯଦି ମା ବାପା ମାନେ ଭାବୁଥିବେ ଯେ, କିଛିଟା ମା ବାପା ଅଛନ୍ ଯେନ୍ମାନେ କି ଭାବସନ୍ ଯେ ହଁ, ଆମେ ପ୍ରପର୍ଟି ବାଡ଼ି ଦେଖେଇକିନା ଆମେ ଛୁଆମାନଙ୍କୁ କ୍ୟାପଚର୍ କରିକିନା ରଖ୍ମୁ, ସେମିତି ଯେନ୍ ମା ବାପା ମାନେ ଭାବସନ୍ ନା, ସେହି ମା ବାପା ମାନେ ତାଙ୍କ ଲାଇଫ୍ରେ ବହୁତ ହଇରାଣ ହେସନ୍। କାରଣ ବର୍ତ୍ତମାନ ଯୁଗରେ ଖଟିଖିଆ ଯୁଗ ଏଇଟା, ତ ଲୋକମାନେ ସ୍ୱାଭିମାନୀ ହେଲେନ, ତ ସେସବୁ ଜିନିଷର କୌଣସି ମୂଲ ନାଇଁ ସେ। ଆଉ ରହିଲା ପିଲା ଛୁଆମାନେ ଯେନ୍ମାନେ ଅଛନ୍, ମୁଇଁ ଯେନ୍ତା ଗୋଟେ ଝିଅଟେ, ହେନ୍ତି ପୁଅ ଝିଅମାନଙ୍କୁ ଗୋଟେ ଜିନିଷ କହୁଛେ, ଆମର୍ ଜୀବନଟା ହଉଛେ ଟଳମଳ ପାଣି, ପଦ୍ମପତ୍ର ଯେନ୍ତା ପାଣି ଟୋପେ ରହିଲେ ଏନ୍ତା ଟଳମଳ ହଉଥିସି, ଜୀବନଟା ବି ଠିକ୍ ସେମିତି। ତ କୌଣସି ଜିନିଷର ଲୋଭ ନା କରିକିନା ନିଜର କର୍ତ୍ତବ୍ୟ କରିଯିବାର କଥା, ଯେତ୍କି ଆପଣ ପାରୁଛନ୍, ଯେତ୍କି ଆପଣଙ୍କର ଦ୍ୱାରା ସମ୍ଭବ ହଉଛେ। ଇଟା ନାଇଁ ସେ ଯେ ନିଜେ ମରିକି ଅନ୍ୟକୁ ବଞ୍ଚାବା, ଇଟା ଠିକ୍ ନୁହେଁ। ସେ ଯେତ୍କି ନିଜର ଦ୍ୱାରା ସମ୍ଭବ ସେତ୍କି କର୍ତ୍ତବ୍ୟ ନିହାତି କରବାର୍ କଥା ଆଉ ଭଗବାନଙ୍କର ଉପରେ ବିଶ୍ୱାସ ରଖବାର୍ କଥା। ମୋର୍ ଗୋଟେ ଜିନିଷ ଯେ ପିଲା ଛୁଆମାନେ ହଉନ୍ କି ମା ବାପା ହଉନ୍, ଉଭୟ ଦୁହେଁ ଦୁଇ ଜଣଙ୍କର ଗୋଟେ ମାନେ ସିମେଣ୍ଟ ଗୁଡ଼ି ବାଲି ସହିତ ସମାନ। ଇ ତିନିଟା ଜିନିଷ ମିଶିଲେ ଯାଇକିନା ଗୋଟେ ଜିନିଷ ମାନେ ଗୋଟେ ମଜବୁତି ଜିନିଷଟା ତିଆରି ହେସି। ତ ସେମିତି ସମସ୍ତଙ୍କର ସମ୍ପର୍କ ରହିବା ନିହାତି ଜରୁରୀ। ଆଉ ଆଗ୍କେ ତ ଏଇଟା ତ କର୍ମ ଆମର୍ଟା, ମାନେ ଆଜି ଆଇଲେନ ସବୁ ଲୋକ ବାକ ମାନେ, ମୁଁ ଯେନ୍ ଯେନ୍ଟା ହେବା ଫୁଟେଜ୍ ନିହାତି ଆପଣଙ୍କମାନଙ୍କୁ ଦେଖାମି। ଆଉ ଆପଣଙ୍କମାନଙ୍କୁ ବାସ୍ ଖାଲି ଏତ୍କି ଅନୁରୋଧ ଯେ ମୋ ଦାଦାଙ୍କର ଆତ୍ମାର ସଦ୍ଗତିର ଲାଗି ପ୍ରାର୍ଥନା କରୁନ୍, ମା ବାପା କେନ୍ତିକିନା ଭଲସେ ରହିବେ, ସେମାନେ ମାନେ ବି ତାଙ୍କ ଲାଗି ବି ପ୍ରାର୍ଥନା କରୁନ୍। ହଁ, ଆଉ ଗୋଟେ କଥା ମୁଇଁ ଆପଣଙ୍କମାନଙ୍କୁ ମାନେ ଏଇଟା ସିରିୟସଲି ମୁଇଁ କହିବାକେ ଚାହୁଁଛେ, କାରଣ ମୋର ତ ଇ ଉପରେ ମୋର ବିଶ୍ୱାସ ନାଇଁ ଥାଇ। ଫିର୍ ବି ମାନେ ଯେତେବେଳେ ବି ଆପଣ ମାନେ ମ୍ୟାରେଜ୍ ଗୋଟେ ଜିନିଷ ମାନେ ଇଏ କରୁଛନ୍ ନା, ତ ବାହାଘର ଗୋଟେ ଏମିତି ଜିନିଷ ଯେ କେତେବେଳେ କାହାର ଦ୍ୱାରା କେନ ଜୀବନ ଯିବା ତ କିଏ ତ କିଛି କହି ନା ପାରେ। ତ ଫିର୍ ବି ଆଗ୍କେ ଆପଣ ଯେତେବେଳେ ବି ମ୍ୟାରେଜ୍ର ପ୍ରସ୍ତାବ ଯେନ୍ ଜାଗାରେ ବି ରଖୁଛନ୍, ଇ ଯେନ୍ ମଙ୍ଗଳ ଦୋଷ ଆଉ କେନ୍ କେନ୍ଟା ଆଉ କେନ୍ କେନ୍ଟା ଯେନ୍ ବୋଲିକିନା ଯେନ୍ ଆଜକାଲି ଯେନ୍ ପୂଜାରୀ ମାନେ ଯେନ୍ ପ୍ରହସନ କରୁଛନ୍, ତ ପ୍ଲିଜ୍ ସେମିତି ପ୍ରହସନ ଇଏରେ ନାଇଁ ଯିବେ। କାରଣ ରଖିଲେ ହରି ତ ମାରିବ କିଏ? ଯେନ୍ ଜାଗାରେ ଭଗବାନ ଆପଣଙ୍କ ରକ୍ଷା କବଚ ହେଇଛନ୍, ସେ ଜାଗାରେ ପୂଜାରୀ ଏସବୁ ଜିନିଷ କିଛି ନାହିଁ ସେ। ତ ଭଗବାନଙ୍କର ଉପରେ ବିଲିଭ ରଖିକିନା ସବୁ କାର୍ଯ୍ୟ କରବାରଟା ହଉଛେ ଠିକ୍। ଭଗବାନ ଇ ଦୁନିଆରେ ଚଳ ପ୍ରଚଳ ଆମେ ଯାହା ବି କରୁଛୁଁ ସବୁ ଭଗବାନଙ୍କର ଲାଗି। ତ ଭଗବାନଙ୍କର କାମ କରିକି ଚାଲବାରଟା ହଉଛେ ଭଲ୍।
ଆର୍ ଫଟୋ ଘିଚୁଛନ୍ ଦେଖ ତ, ମୋର୍ ଭାଞ୍ଜି।
ଦାରଭ୍ୟଂ ଓಂ ପ୍ରଥମ ମାସ ଦାରଭ୍ୟଂ ସମ୍ବତ୍ସରିକ ପର୍ଯ୍ୟନ୍ତଂ ଊନଷଷ୍ଠ ଊନସମ୍ବତ୍ସରାଦି ସହିତଂ ଓಂ ଇଦଂ ଅମାବାସ୍ୟ ପ୍ରସମେ ଜଗନ୍ୟା ଦେବେଦ୍ୟା ବା ପୃଥିବୀ ବିଶ୍ୱରୂପେ ଅମାଗନ୍ତଂ ରେତ ଊନ ସମ୍ବତ୍ସରାଦି ସହିତଂ ଇଦଂ। ଭାଇ ଲମ୍ବୋଦର, ଘିଅ ଟିକେ ଦଉଛ ନା ତମ 5 ଥର ଦଉଛ?
ଆଜ୍ଞା।
ଘିଅ ଟିକେ ବି ଦଉଛ, 5 ଥର ଦଉଛ?
ସରକାର।
ପୁଲିସ।
ତୋର ନାନୀ।
କିଛି ଜାଣି ନାଇଁ ଗୋଟି।
ଘ୍ରାଣ ପ୍ରଦେଶେ ଧୂପं, ଚକ୍ଷୁ ପ୍ରଦେଶେ ଦୀପं ସମର୍ପୟାମି। ଓಂ ଧୂପାନ୍ତେ ଦୀପାନ୍ତେ ଆଚମନୀୟଂ ସ୍ୱଧା। ପାଣି ପକେଇ ଦିଅ। ଓಂ ଧୂପାନ୍ତେ ଦୀପାନ୍ତେ ଆଚମନୀୟଂ ସ୍ୱଧା ଅମୃତ ସ୍ୱରୂପଂ ନୈବେଦ୍ୟଂ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ଶ୍ରୀମନ୍ନାରାୟଣାୟ। ଇଦं ସତତಂ ପିତୃବାଦିଭିः ଭବିତବ୍ୟଂ ଭବଦ୍ଭ୍ୟଶ୍ଚ ମୟା ଚ ଶ୍ରାଦ୍ଧକର୍ମଣି କର୍ତ୍ତା ସମ୍ପାଦ୍ୟୈଷେ ସମ୍ପାଦ୍ୟତାଂ। ପାଣି ଟିକେ ଟିକେ ଦିଅ ସେ ମଣ୍ଡଳ ହେନ୍ତା ସେ ଚାଉଳ ଦେଲେ ପହଲା ବାସ୍। ସମ୍ପାଦ୍ୟୈଷେ ସମ୍ପାଦ୍ୟତାଂ। ଇଦଂ ବହୁପାଦ୍ୟଂ ଇଦଂ ପାଦାର୍ଘ୍ୟଂ ଇଦଂ ଆଚମନୀୟଂ ସ୍ୱୟମାଚମ୍ୟଂ। ଦେଖ।
ଆମ ସମାଜର ନୀତି ନିୟମ ସବୁ କିଛି ଜିନିଷ ଉର୍ଦ୍ଧ୍ୱରେ ଗୋଟେ ମଣିଷର ଜୀବନର କିଛି ଭ୍ୟାଲୁ ନୁହେଁ ସେ। ଆଜି ବହୁତ ଲୋକ ଆସୁଛନ୍, ଖାଇ ପିଇକି ଯିବେ, କିନ୍ତୁ ମୋ ଦାଦା କଥା ବହୁତ ବହୁତ ମୁଇଁ ମିସ୍ କରୁଛେ। ଆମେ ଭାବି ବି ନାଇଁ ଥାଇ ଯେନ୍ ସବୁ ଜିନିଷ, ସେ ସବୁ ଜିନିଷ ଆଜି ଆମକୁ କରବାକେ ପଡୁଛେ। ଏମିତି ଦିନ ଭଗବାନ କାହାକେ ବି ନାଇଁ ଦେଖଉନ୍, ନା କୌଣସି ଭଉଣୀକେ, ନା କୌଣସି ମା ବାପାକେ, ନା କାହାକେ ବି। ଆସିଛନ୍ ଲୋକମାନେ, କିନ୍ତୁ ଭାଇ ଭଉଣୀର ସମ୍ପର୍କ ନା ଲୋକମାନେ ଯେନ୍ କହେସନ୍, ଯେତେ ଭାଇ ଭଉଣୀ ସେତେ ଘର, କିନ୍ତୁ ନିଜ ଭାଇ ସାଙ୍ଗେ ତୁମେ ଝଗଡ଼ା କରବ, ତାର୍ ସାଙ୍ଗେ ମାରପିଟ ହବ, ଫେନିକା ରାତି ପାଇଲେ ସେ ଆସିକିନା ଯେନ୍ ବୁଝାବେ ଯେନ୍। କେନ୍ ଆଡ଼କେ ପଲାଲ ଦାଦା? ଖାଲି ଆପଣଙ୍କ ମାନଙ୍କୁ ଗୋଟେ ଅନୁରୋଧ, ମୋ ଦାଦାର ଆତ୍ମା କେତେ ଶାନ୍ତି ପାଉ, ବାସ୍ ଖାଲି ଏତ୍କି ନ, ଆଉ କିଛି ନୁହେଁ। ଲୋକ ଭିଡ଼ ଭିତରେ ଆଜି ବହୁତ ଏକା ଏକା ଲାଗୁଛି। ଆଜି ଲୋକମାନେ ଏତେ ଭିଡ଼, ସମସ୍ତେ ଆସୁଛନ୍, ଶୋକ ପ୍ରକାଶ କରିକି ଯାଉଛନ୍ ତାଙ୍କର ବହୁମୂଲ୍ୟ ସମୟ କାଢ଼ିକିନା। ବାସ୍ ଦାଦା ଖାଲି ଇନ, ମୁଇଁ ଖାଲି ଇନ। କୌଣସି ଭଉଣୀ କେମିତି କଷ୍ଟ ନାଇଁ ଦଉ। ଏଇଟା ସବୁ ଭଉଣୀମାନଙ୍କର ଲାଗି, ଯାର ବି ଭାଇ ଥିବା ନା, ତାର୍ ଲାଗି ବହୁତ ବଡ଼ ଅଭିଶାପ।
କାଇଁ ଗଲୁ ରେ ମଣି? ମଣି ରେ, ଏତି ଦଶା ଦେଲୁ ଗାଁରେ ଆମକୁ। ଆମର କାମ କରିଦିତୁ ରେ ଧନ, ଆମକୁ ତୋର କାମ କରବା ଲାଗି କହିଲୁ ରେ ସୁନା।
କାଁ କରବୁ କହ? ସବୁ ଛାଡ଼ିଦେଲା ତ ଗଲା।
ଓಂ ଭୂର୍ଭୁବସ୍ୱ, ଚାଲୁ। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ସିଆଡ଼େ ମୁହଁ କର। ପଦାରେ ଛିଙ୍ଗ୍ଲାବ। ଓಂ ମଧୁ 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 ବାତାରୁତାୟତେ ମଧୁ।
ସିନ୍ଧବ ମାଧ୍ୱୀନଂ ସନ୍ତୋଷଧି ମଧୁରକ୍ତମୃତ ଶଶो ମଧୁ।
ଆଜି ଭୋଜିର ତ ଏବେ ଲୋକମାନେ ବାହାରେ ଭିଡ଼ ଅଛନ୍, ଫିର୍ ବି ଆଜି କିଛିଟା ସାଧୁ ଲୋକ ଆସିଥିଲେ ଆମର୍ ଇନକେ। ଦାଦା ଦଶାହ କର୍ମ ବେଳେ ବି ସେମାନେ ଆସିଥିଲେ, ଆଉ ଆଜିକା ବି ଯେନ୍ତା ବାର ଭୋଜି ଦିଆଯାଉଛେ ଦାଦାଙ୍କର, ସେମାନେ ମାନେ ଆସିଥିଲେ। କିନ୍ତୁ ଦୁଃଖ ଲାଗଲା ଗୋଟେ ଜିନିଷ, ସାଧୁ ଲୋକଙ୍କୁ ଆମେ ଅନୁରୋଧ କଲୁ ଯେ ହଁ, ଆସିକିନା ଏଇଟା ଯେହେତୁ ମୃତହ କାର୍ଯ୍ୟ, ତ ଆପଣମାନେ ଆସୁନ୍, ଆସିକିନା ଏନ ଖାଇକିନା ଯିବେ। କିନ୍ତୁ ସେମାନେ ମାନଙ୍କର ମାନେ ଏତେ ତାଙ୍କୁ ଲଜ୍ଜା ଶର୍ମ ବି କିଛି ନାହିଁ ଯେ ଜଣେ ମୃତହ କାର୍ଯ୍ୟ କରୁଛେ ତ ମୃତହ କାର୍ଯ୍ୟରେ ଜଣଙ୍କର ଘରେ ପଇସା ଥିବା ସେମାନେ ତ ଯାହା ତ ଲାଗବର୍ମ ହେଇକିନା ସବୁ ଜିନିଷକେ ମାନେ ସବୁ ସାରିସୁରାକିନା ଗୋଟେ କର୍ମ କରୁଥିବେ। ସେନ ଫେନି ଆଙ୍କୁ ଡିଜେଲ ଖର୍ଚ୍ଚ ଦିଅ, ପେଟ୍ରୋଲ ଖର୍ଚ୍ଚ ଦିଅ। ସାଧୁମାନଙ୍କ ନାଁରେ ସେମାନେ ସବୁ କଳଙ୍କ ଯାକ। ମୁଇଁ ନାଇଁ କହିବାର୍ କଥା, ଫିର୍ ବି ମୋତେ ଆଜି ଏଇଟା କଷ୍ଟ ଲାଗଲା। ଆମେ ଯେନ୍ ଅସୁବିଧା ଦେଇକିନା ପାର ହଉଛୁଁ, ସେ ଅସୁବିଧାରେ ସେମାନେ ମାନେ ଆଇଲେ, ଆମେ ଖାନା ପିନା ସବୁ କିଛି ଜିନିଷ ତାଙ୍କୁ ଅନୁରୋଧ କଲୁ ଯେ ଆପଣମାନେ ଆସୁନ୍, ଆସିକିନା ଖାଇକିନା ଯାଉନ୍, ଆମର୍ ଘରର ଲାଗି ଭଲ୍ ଆଏସେ ବୋଲିକିନା। କିନ୍ତୁ ଗୋଟେ ଏଇଟା କହିବାର ମତଲବ ହଉଛେ, ଯଦି ଆପଣଙ୍କ ଦ୍ୱାରକେ ଯଦି ସେମିତି କୌଣସି ସାଧୁ ସନ୍ଥ ଆସୁଛନ୍, ଯିଏ ସାଧୁ ସେ ତାର୍ କେବଳ ମାନେ ଆଶୀର୍ବାଦରେ ମତଲବ ଦେବାର୍ କଥା, ମାନେ ଅନ୍ୟ ଜଣଙ୍କୁ ସାହାଯ୍ୟ କରବାର୍ କଥା। ଅନ୍ୟ ଜଣଙ୍କନୁ ଯିଏ ଲୁଟିକିନା ନେବା ସେ କାଇଁ ସାଧୁ? ଆଉ ମୁଇଁ ଇ ସବୁ ଜିନିଷକେ ବହୁତ ବିରୋଧ କରସି, ଯେନ୍ଟାକି ଆମର୍ ଘରେ ଏଇଟା ମାନେ ହେଲା, ଯେନ୍ଟାକି ଆପଣଙ୍କର ମାନଙ୍କର ଭିତରେ ବି କେବେ ଏମିତି ଜିନିଷ ଘଟିଲେ ସେସବୁ ଜିନିଷକେ ସପୋର୍ଟ ନା କରବେ, ମୁହେଁ ମୁହେଁ ହିଁ ମନା କରିଦେବାଟା ଭଲ୍ ଆଏ ଯେ ତୁମେ ଆସିଛ ଖାଇବାର୍ ଲାଗି, ଆମର୍ ଔକାତ ହଉଛେ ଆମେ ତୁମକୁ ଖାଇବାକେ ମୁଠେ ଦେଇପାରମୁ, କିନ୍ତୁ ତେଲ ଖର୍ଚ୍ଚ ତ ଆମେ ଦେଇ ନାଇଁ ପାରୁ।
ସବୁ ଧର୍ମ।
କେନ୍ତା ଅଛ ରାନୀ?
ଭଲ ଅଛି।
ହଁ। ହଁ, ଖାଇଲେଣି। ତମେ ଯିବ କି ଘର? ହେ, ଏଇଟା ମୋର୍ ଭାଇ ରାନ୍ଧୁଛେ। ହଁ, ଠିକ୍।
ର ର ର, ତମେ ଉଠାବ ପରେ।
ହଁ।
ଏ ର, ମୁଇଁ ଇଆଡ଼େ ଛାଣୁଛେ, ର। ଏ ର, ମୁଇଁ ଇଆଡ଼େ ଛାଣୁଛେ।
ଏଟା ମୁଠେ ନେଇଗଲା ଗ୍ୟାସ୍ କେ ଆଇଥାନ୍ତେ, ଚାହା ଦୁଇ ପ୍ୟାକେଟ୍ ଗୁରସ୍ ଦେଇକରି। ଦେଖ ତ, ଶଶା ଛାଣଲା ଲେଖେନ୍ କେନ୍ତା ଦେଇଛନ୍ ଯେ। ବୁଆ, ହେଟା ଛାଣୁଛ ତମେ, ହେଲେ ସତ୍ କଥା କହୁଛ। କାଣା ଏଟା ମଞ୍ଚୁରିଆନ କୋବି।
ଏ ମାଇ, ଏଡ଼ିକି ଭଲସେ ବସି ରହ।
ତାଙ୍କରଟା ସ୍ପେସିଆଲ ମୁଇଁ ନେଇକିନା କରେ।
ସୁରୁ କେନ ଅଛ ରେ?
କାଇଁ ପଲଉଛ?
ଏ ସୁରୁ।